କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଛନଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ଓ ଏସ୍ଏମ୍ସି ସ୍କୁଲ ପରିଚାଳନା କମିଟି ତରଫରୁ ସ୍କୁଲରେ ତାଲା ପକାଇଥିଲେ। ବିଦ୍ୟାଳୟର କାର୍ଯ୍ୟରତ 7 ଜଣ ଶିକ୍ଷକ ଓ 227 ଜଣ ଛାତ୍ରଛାତ୍ରୀ ଦୀର୍ଘ 3 ଘଣ୍ଟା ଧରି ବିଦ୍ୟାଳୟ ଫାଟକ ବାହାରେ ଛିଡ଼ା ହୋଇ ରହିଥିଲେ। ପରେ କୁନ୍ଦ୍ରା ବ୍ଲକର ଏବିଓ ପୋପୟ ବେହେରା, ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ସନାତନ ବିଷୋୟୀ, କୁନ୍ଦ୍ରା ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ଆସିବା ପରେ ବିଦ୍ୟାଳୟର ତାଲା ଖୋଲାଯାଇଥିଲା। ସମସ୍ତ ଅଧିକାରୀ, ଏସ୍ଏମ୍ସି ଓ ଗ୍ରାମବାସୀ ବିଦ୍ୟାଳୟ ପରିସରରେ ବସି ଆଲୋଚନା କରିଥିଲେ। ଦୀର୍ଘ 7-8 ବର୍ଷ ହେବ ଉକ୍ତ ବିଦ୍ୟାଳୟ ରହିଥିବା ଜମିକୁ ନେଇ ଜଣେ ଜମିଦାର ଝଗଡ଼ାଝାଟି କରିବା ସହ ଶିକ୍ଷକଙ୍କୁ ଓ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଯୋଗୁଁ ବାରମ୍ବାର ଗ୍ରାମବାସୀ ଓ ଏସ୍ଏମ୍ସି ମିଳିତ ଭାବେ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିବା ସତ୍ତ୍ୱେ କୌଣସି ସମାଧାନ ନ ହେବା ଯୋଗୁଁ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନଙ୍କୁ ଏକୁ ଯିବା ପାଇଁ ଜାଗା ନାହିଁ କି କୌଣସି ବି ସୁବିଧା ହେଉନାହିଁ। ରୁମ୍ ଫୁମ୍ ବି ଏଠି କେତେ ଗୁଡ଼ିଏ ରୁମ୍ ଆସିଥିଲା, କ୍ୟାନସେଲ୍ ହେଇଗଲା। ସେଥିପାଇଁ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏ ଜାଗାଟା କେମିତି ସମସ୍ୟାର ସମାଧାନ ହେବ, ସେଥିପାଇଁ ଆମେ ତାଲା ମାରିଥିଲୁ।
ସେ ଚାବି ପଡ଼ିଥିଲା ବୋଲିକି ମୁଁ ଏଠି ଦେଖିବାକୁ ଆସିଲି। ତାହେଲେ ବର୍ତ୍ତମାନ କ'ଣ ବୋଲେ ବିଦ୍ୟାଳୟର ପରିସ୍ଥିତି କ'ଣ, ଗତ କେତେ ବର୍ଷ ହେଲା ସେ ପଛବାଡ଼େ ଡେଭଲପମେଣ୍ଟ କିଛି କାର୍ଯ୍ୟ ହେଇପାରୁନାହିଁ। ତାକୁ କରିବା ଯିବା ଆଗରୁ ସେମାନେ ଗାଁ ବାଲା ମାନଙ୍କର ଜାଗା ଅଛି, ସେ ମୋଟା ବୋଲି କହୁଛି। ସେ ବିଷୟରେ ଟିକିନିକି ଭାବରେ ବର୍ତ୍ତମାନ ମୁଁ SMC committee ସହିତ ଆଲୋଚନା କରିକି ତାକୁ ଷ୍ଟେପ୍ ନେବୁ।
ଆମେ ଶୁଣିଲୁ, ଫୋନ୍ ଆସିଲା ଏମିତି ଏମିତି ତାଲା ପକାଇଛନ୍ତି ବୋଲେ। ଆମର ABO sir ଆଉ ଆମର ଭାଇମାନେ ସବୁ ଫୋନ୍ କରିଥିଲେ। ABO sir, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସନାତନ ସାର୍, ଏମାନଙ୍କୁ CRC ସମସ୍ତଙ୍କୁ ଧରିକିରି ଆସିଲି ମୁଁ। ଆଉ ଆଜିର ଇସ୍ୟୁ ନାହିଁ, ଏଇଟା ପ୍ରାୟ ଦୀର୍ଘ 7-8 ବର୍ଷ ହେବ ଏଇ ଡିସ୍ପ୍ୟୁଟ୍ ଚାଲିଛି। ସେ ଜଣେ ଆମ ସ୍କୁଲର ଜାଗାଟାକୁ ସେ ମୋର ପଟା ଅଛି ବୋଲି କହିକିରି ସେ ପୁରା ଅକୁପାଏ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପୁରା SMC ତାଲା ପକାଇଥିଲା ସାର୍, ଜାଗା ଡିସ୍ପ୍ୟୁଟ୍ ପାଇଁ ବୋଲିକିରି। ଏଇଟା ଗୋଟେ 7 ବର୍ଷ ହେଲାଣି ଚାଲିଛି। ଆଉ ବହୁତ ଥର ଅଭିଯୋଗ ହେଇଛି ସାର୍, କଲେକ୍ଟରକୁ ହେଇଛି, ତହସିଲକୁ ହେଇଛି, ଏହାର ସମାଧାନ କିଛି ହେଇପାରୁନାହିଁ। ସେଥିପାଇଁ ଆଜି ଲାଛନାଗୁଡ଼ା ସ୍କୁଲ କମିଟି ତାଲା ପକାଇଥିଲେ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.